ଟିଟିଲାଗଡ଼ରୁ ଆଦିବାସୀ ଭବନର ଉଦ୍ଘାଟନ। ଆଦିବାସୀ ଅଧିକାର ଉପରେ ଆକ୍ରମଣ ବିରୁଦ୍ଧରେ ଏକଜୁଟ ସଂଗ୍ରାମର ଆହ୍ୱାନ। ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି ଆଜି ଟିଟିଲାଗଡ଼ରୁ ନବନିର୍ମିତ ଆଦିବାସୀ ଭବନର ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଭାଗ ନେଇଛନ୍ତି। ଏହି ଭବନ ଆଦିବାସୀ ସମାଜ ପାଇଁ ଏକତା, ଚେତନା, ସାଂସ୍କୃତିକ ସଂରକ୍ଷଣ ଏବଂ ଅଧିକାରର ଲଢ଼ିବା କେନ୍ଦ୍ର ହେବ। ଉଦ୍ଘାଟନ ପୂର୍ବରୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ନେତୃତ୍ୱରେ ଟିଟିଲାଗଡ଼ ନଗରରେ ଭବ୍ୟ ସାଂସ୍କୃତିକ ଶୋଭାଯାତ୍ରା କାଢ଼ିବା ହୋଇଥିଲା, ଯେଉଁଥିରେ ଆଦିବାସୀ ସମାଜର ପରମ୍ପରାଗତ ସଂସ୍କୃତି, ଭାଷା, ବେଶଭୂଷା, ନୃତ୍ୟ ଏବଂ ଅସ୍ମିତାର ସଶକ୍ତ ପ୍ରଦର୍ଶନ ହୋଇଥିଲା। ସେ ଆଦିବାସୀ ସମୁଦାୟଙ୍କୁ ସେମାନଙ୍କ ସାମ୍ବିଧାନିକ ଅଧିକାର, ଆରନ୍ସ ବ୍ୟବସ୍ଥା, ପେସା ଅଧିନିୟମ, ବନ ଅଧିକାର ଅଧିନିୟମ, ଓଡ଼ିଶା ଭୂମି ସଂସ୍କାର ଅଧିନିୟମ ଏବଂ ଏସ୍ସି ଏସ୍ଟି ଅତ୍ୟାଚାର ନିବାରଣ ଅଧିନିୟମ ବିଷୟରେ ବିସ୍ତାରିତ ଭାବରେ ଜଣାଇଛନ୍ତି। ଟିଟିଲାଗଡ଼ରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।